ମୁଁ ତ କହିବି ଭାଇ, ଆମେ ଯାହା ଇନକମ୍ କରୁଛୁ ତାର କିଛି ଅଂଶ ସେବା କାମରେ ଲଗାଇବା ଦରକାର। ସପୋଜ୍ ମୁଁ ଆଜି 10 ଟଙ୍କା କମାଉଛି, ସେଥିରୁ 2 ଟଙ୍କା ହାରାହାରି ଲୋକଙ୍କ ସେବାରେ ଲଗାଇବା କଥା।
ସାରା ରାଜ୍ୟ ବନ୍ୟାରେ ଜର୍ଜରିତ, ଆଉ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ପଶିଛି ଆଉ ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆଉ ଏପରି ସମୟରେ ଜାଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ସାହାଯ୍ୟର ହାତ ବଢ଼ାଯାଇଛି। ଘରେ ଘରେ ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତାଙ୍କର ଚେୟାରପର୍ସନ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମେ ଗୋଟେ ବଡ଼ ଶୁଭେଚ୍ଛା ଜଣାଇବି, କାରଣ ଏପରି ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି, ଯେଉଁମାନେ ରହିବା ପାଇଁ, ମୁଣ୍ଡ ଗେଞ୍ଜିବା ପାଇଁ ହଇରାଣ ହେଉଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଜି କେତେ ପରିବାରକୁ ନେଇକି ଖାଇବା ପହଞ୍ଚାଇଛନ୍ତି?
ଆପଣ ପ୍ରଥମ ମୁଁ ଜଣାଇବାକୁ ଚାହୁଁଛି, ଏଇଟା ନୂଆ ପ୍ରୟାସ ନୁହେଁ। ଦୀର୍ଘ 20-25 ବର୍ଷ ହେଲାଣି ଆମେ ସେବା କାମରେ ଲାଗିଛୁ ଏବଂ ହୁଡ଼ୁଡ଼ ହଉ, ଫାନି ହଉ ବା ସାଇକ୍ଲୋନ୍, ଯେଉଁ ପ୍ରକାର ସାଇକ୍ଲୋନ୍ ଆସିଲା, ସଦାବେଳେ ଆମେ ଲୋକଙ୍କ ସାଙ୍ଗେ ରହୁଛୁ। ବର୍ତ୍ତମାନ 3 ଦିନ ହେଲାଣି ହାରାହାରି 10ଟା ଡିଷ୍ଟ୍ରିକ୍ଟରେ ଯେଉଁଭଳିଆ ବାତ୍ୟା ଆସିଛି, ଏ ସମସ୍ତ ଜଣା ଏବଂ ତଳ ଅଞ୍ଚଳର ଲୋକ ବେଶୀ ପ୍ରଭାବିତ ହେଇଛନ୍ତି। ଆମେ କାଲିଠୁ ଲୋକଙ୍କ ସେବାରେ ଆମେ ଲାଗିଛୁ। ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଆମେ ଗ୍ରସରୀ, ଔଷଧ ଓ ତାରପଲିନ୍ ବଣ୍ଟନ କରିସାରିଛୁ। ଆଜି ଆମେ ଯାଇଥିଲୁ ଆପଣଙ୍କର ପିପିଲି ଡିଷ୍ଟ୍ରିକ୍ଟର କଣ୍ଟି, ହରିରାଜପୁର, ସେପଟେ ଆମେ ଯାଇଥିଲୁ ଏବଂ ଲୋକଙ୍କୁ ଏ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଦେଇକି ଆସିଛୁ।
ଆଜି କେତେ ପରିବାରକୁ ଦେଇଛନ୍ତି?
ଆଜି ହାରାହାରି 108 ପରିବାରକୁ ଆମେ ଶୁଖିଲା ଖାଦ୍ୟ ପ୍ରଦାନ କରିଛୁ ଆଜି।
ପରିବାର, ଅନେକ ପରିବାର ଅଛନ୍ତି ଖାଇବା ପାଇଁ ପାଉନାହାନ୍ତି। ତାଙ୍କ ପାଖକୁ ଯେତେବେଳେ ପହଞ୍ଚନ୍ତି, ତାଙ୍କ ଏକ୍ସପ୍ରେସନ୍ କେମିତି ଥାଏ? ସେତେବେଳେ କେମିତି ଲାଗେ ଆପଣଙ୍କୁ?
ଦେଖନ୍ତୁ, ଲୋକମାନେ ତ ରହୁଛନ୍ତି ମାନେ ଦୁଃଖ ମୁହଁରେ, ଶୁଖିଲା ମୁହଁରେ ବିଲକୁଲ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି, ଆଜି ସେମାନେ ଅସୁବିଧାରେ ପଡ଼ିଛନ୍ତି, ଆମର କର୍ତ୍ତବ୍ୟ ହେଉଛି ତାଙ୍କୁ ସାହାଯ୍ୟ କରିବା। ସରକାର ତାଙ୍କୁ ସାହାଯ୍ୟ କରୁଛି, ଗୁଡ଼ାଏ NGO ହିଁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ସର୍ଭେ କରୁଛନ୍ତି କେଉଁମାନେ ଆକ୍ଚୁଆଲି ନିଡ଼ି, କେଉଁମାନେ ପାଖରେ କୌଣସି NGO ପହଞ୍ଚି ପାରିନି, ସରକାର ପହଞ୍ଚି ପାରିନି। ଆମେ ସେସବୁ ପରିବାରଙ୍କୁ ଆଇଡେଣ୍ଟିଫାଇ କରିକିରି ତାଙ୍କ ପାଖରେ ଆମ ଏ ଜିନିଷ ପହଞ୍ଚାଇବାକୁ ପ୍ରୟାସ ରଖିଛୁ।
ଆଜି ଭୁବନେଶ୍ୱରରେ ବାଣ୍ଟିଲେ, ୟା ପୂର୍ବରୁ ଅନ୍ୟ ଜାଗାରେ ମଧ୍ୟ ବାଣ୍ଟିଛନ୍ତି। ଆଗାମୀ କେଉଁଠି କେଉଁଠି ବାଣ୍ଟିବାର ପ୍ଲାନ୍ କରିଛନ୍ତି?
ଯେମିତି ବର୍ତ୍ତମାନ ଆମେ ଖବର ପାଇଛୁ, ନିଆଡ଼ି ଅଞ୍ଚଳରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଫୋନ୍ ବର୍ତ୍ତମାନ ଆସିଲା, କଟକ ନାରାଜପଟୁ ଫୋନ୍ ଆସିଲା। ଏମିତି ଯାହା ଅଛି, ଆମେ ସନ୍ଧ୍ୟାବେଳେ ପୁଣି ୟାକୁ ସର୍ଭେ ମିଟିଂ ଗୋଟେ କରିବୁ। ଯେଉଁ ଦରକାର, ନିହାତି ଦରକାର ଥିବ, ସରକାର ପହଞ୍ଚି ପାରିନଥିବେ ବା NGO ପହଞ୍ଚି ପାରିନଥିବେ, ଆମେ ସେ ଜାଗାରେ ପହଞ୍ଚି ପୁଣି କାଲି ଡିଷ୍ଟ୍ରିବ୍ୟୁସନ୍ କରିବୁ।
କ'ଣ କହିବେ ଯେଉଁମାନଙ୍କ ପାଖରେ ଅଛି କିନ୍ତୁ ଦେବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି?
ମୁଁ ତ କହିବି ଭାଇ, ଆମେ ଯାହା ଇନକମ୍ କରୁଛୁ ତାର କିଛି ଅଂଶ ସେବା କାମରେ ଲଗାଇବା ଦରକାର। ସପୋଜ୍ ମୁଁ ଆଜି 10 ଟଙ୍କା କମାଉଛି, ସେଥିରୁ 2 ଟଙ୍କା ହାରାହାରି ଲୋକଙ୍କ ସେବାରେ ଲଗାଇବା କଥା। 4ଟା ରୁଟି ଆମ ଭୋକ ଅଛି ଖାଇବା ଲାଗି, ଯେଉଁଟା ନିଜେ ଖାଆନ୍ତୁ, ଯେଉଁଟା ପରସ୍ପରକୁ ଦିଅନ୍ତୁ, ଆପଣ ବି ସୁଖୀ ରହିବେ, ଆମେ ବି ସୁଖୀ ରହିବୁ। କିନ୍ତୁ ଏ ଚିନ୍ତାଧାରା ସମସ୍ତଙ୍କୁ ହେବା କଥା।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ଏକ ପ୍ରୟାସ ଆରମ୍ଭ କରିଛନ୍ତି ତ କେଉଁଠି ନା କେଉଁଠି ଯେଉଁ ପରିବାର ଆଜି 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ରାସନ ଜିନିଷ ତା ସହିତ ତାରପିନ୍ ବଣ୍ଟନ କରିଛନ୍ତି, ଆଗାମୀ ସମୟରେ ମଧ୍ୟ ଏଇ ଯେଉଁ କାର୍ଯ୍ୟ ତାଙ୍କ ଜାରି ରହିବ। ଆଉ କେଉଁଠି ନା କେଉଁଠି ସିଏ ଦେବା ପରେ ଯେଉଁ ଖୁସି ଅନୁଭବ କରୁଛନ୍ତି, ତାହା ସିଏ ହିଁ ନିଜେ ଜାଣୁଛନ୍ତି। ଆଉ ସମସ୍ତଙ୍କୁ ଏଇ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯେଉଁମାନଙ୍କ ପାଖରେ ସକ୍ଷମ ଅଛି ଦେବା ପାଇଁ, ନିଶ୍ଚିତ ଭାବେ ସାମ୍ନାକୁ ଆସନ୍ତୁ। ଆପଣଙ୍କ ଟିକିଏ ସାହାଯ୍ୟ କାହା ମୁହଁରେ ହସ ଟିକେ ଦେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।